ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଯେନ୍ ଦୃଶ୍ୟ ଦେଖିଲେ, ସେଟା ଅଛେ ବରପାଲି ରେଲ ଷ୍ଟେସନର। ଆଉ ଯାହାକେ ଖାନ୍ଦେ ବସା ହେଇଛେ, ସେ ଅଛନ୍ ସୌରଭ ପ୍ରଧାନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲେଣ୍ଡା ଗାଁର ତରଣୀ ପ୍ରଧାନ ଆଉ ମିନତି ପ୍ରଧାନଙ୍କ ପୁଅ ସୌରଭ ଆନିଛନ୍ ନିଜର ମା ମାଟି ଲାଗି ଗର୍ବ ଗୌରବ। ଗତ ନଭେମ୍ବର 12 ଦିନେ ସେ ଆଉ ତାଙ୍କର କୋଚ୍ ପ୍ରଭାକର ସିକା ଯାଇଥିଲେ ପଞ୍ଜାବ। ସେନେ ଚାଲିଥିଲା ଗୋଲ ସର୍ଟ ବଲ୍ର ଚୟନ। ଆଉ ଅତି ଖୁସିର କଥା ଯେ ଓଡ଼ିଶାନୁ ସୌରଭଙ୍କର ଚୟନ ହେଲା। ବରପାଲିର ସ୍ୱାମୀ ବିବେକାନନ୍ଦ କଲେଜର +2 ସାଇନ୍ସର ଛାତ୍ର ସୌରଭଙ୍କର ଲକ୍ଷ୍ୟ ରହିଛେ ଉତ୍ତମ ଖେଳାଳି ବନବାର। ଆଗାମୀ 16ନୁ 19 ଯାଏ ହେଉଥିବା ଅନ୍ତରାଷ୍ଟ୍ରୀୟ ଗୋଲ ସର୍ଟ ବଲ୍ ପ୍ରତିଯୋଗିତାରେ ସୌରଭ ଭାଗ ନେବାକେ ଯାଉଛନ୍, ଯେନ୍ଟା ଖେଲାଯିବା ନେପାଳ କାଠମାଣ୍ଡୁରେ। ତ ଆସୁନ୍ କଥା ହେମା ସୌରଭଙ୍କର ସାଙ୍ଗେ। ଧନ୍ୟବାଦ।
ହଁ ବାବୁ, ଆପଣଙ୍କର ନାଁ ପରିଚୟ ଦେବେ।
ମୋର୍ ନାଁ ସୌରଭ ପ୍ରଧାନ। ମୁଇଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲେଣ୍ଡା ଗାଁର। ମୁଇଁ ପଢ଼ୁଛେଁ ସ୍ୱାମୀ ବିବେକାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲ, ବରପାଲି, +2 ସାଇନ୍ସରେ।
କାଣା ଆଚିଭମେଣ୍ଟ ଆପଣ ନେଇକିରି ଆସିଛନ୍ ବରପାଲି, ନାଁ ରୋଶନ କରିଛନ୍?
ମୁଇଁ ଆସିଛେଁ ଏସିଆନ୍ ଗୋଲ୍ଡ ସର୍ଭର ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ଜିତିକରି।
କେବେ ଯାଇଥିଲେ, କେମିତି ଯାଇଥିଲେ?
ଆମେ ଯାଇଥିଲୁ ନଭେମ୍ବର 12 ତାରିଖ ପଞ୍ଜାବ ସଙ୍ଗରୁର ଅକାଲ ଡିଗ୍ରୀ କଲେଜ।
କେତେ ଜଣ ଯାଇଥିଲେ?
ଓଡ଼ିଶାରୁ ତ ଆମେ ଦୁଇ ଜଣ ଯାଇଥିଲୁ, ମୁଇଁ ଆଉ ଆମର ପିଟି ସାର୍।
ଆଚ୍ଛା, ଆପଣଙ୍କର ଗୁରୁ କିଏ?
ଶ୍ରୀଯୁକ୍ତ ପ୍ରଭାକର ଶିକା।
ସେ ଆପଣଙ୍କୁ କୋଚ୍ କରୁଛନ୍ତି, ମାନେ ଆପଣଙ୍କର କୋଚ୍?
ହଁ।
ଆଚ୍ଛା, କେତେ ବରଷ ହେଲା ଆପଣ ଏ ଗେମ୍ ଅଛନ୍, ସର୍ଟ ବଲ୍ କହେସନ୍?
ହଁ, ଗୋଲ ସର୍ଟ ବଲ୍।
ଗୋଲ ସର୍ଟ ବଲ୍ କେତେ ବରଷ ହେଲା ଖେଳୁଛନ୍ତି?
ଆମେ ବର୍ଷେ ହେଲା ଖେଲୁଛୁ।
ଏଟା ପ୍ରଥମ ଥର ଆପଣ ଯାଇଥିଲେ?
ହଁ।
ବେଲେ କେନ୍ତା କେନ୍ତା ରହିଲା ଆପଣଙ୍କର ଅନୁଭବ ପଞ୍ଜାବରେ?
ସେନୁ ବହୁତ ଭଲ ଥିଲା। ବହୁତ ପ୍ଲେୟାର ଆସିଥିଲେ ବହୁତ ଷ୍ଟେଟରୁ ଆଉ ବହୁତ ସେନୁ କମ୍ପିଟିସନ୍ ହେଲା, ଭଲ ଲାଗଲା ଖେଲିକରି।
ଆଚ୍ଛା, ଆପଣ ତ ଦୁଇ ଜଣ ଯାଇଥିଲେ?
ହଁ।
ଆପଣଙ୍କର ଖାଲି ସିଲେକ୍ସନ ହେଇଥିଲା?
ହଁ।
ଆର ପିଲାର କେନ୍ତା ନାଇଁ ହେଲା, କାଣା ଡିମେରିଟ୍ସ ରହିଲା?
ଆର ପିଲାମାନଙ୍କର ବେଲେ ସେମାନଙ୍କର ସଙ୍ଗରେ ଗେମ୍ ଦେଖସନ୍, କିଏ କେନ୍ତା ଖେଲୁଛେ, ଷ୍ଟାମିନା ଥିବାର କଥା, ରନ୍ ସବୁ ଦେଖସନ୍।
ବେଲେ ସେ କାଇଁଥିରେ କଟିଗଲେ?
ସେମାନେ କଟିଗଲେ ଗେମ୍ ଭଲ କରି ନାଇଁ ଖେଲୁଥାଇ, ଷ୍ଟାମିନା ଲୋ ଥିଲା।
ବେଲେ ଫାଇନାଲ କେବେ ହେବା?
ଫାଇନାଲ ହେବା ଡିସେମ୍ବର 16ରୁ 19, ନେପାଳ କାଠମାଣ୍ଡୁରେ।
ନେପାଳ କାଠମାଣ୍ଡୁରେ ହେବ?
ହଁ।
ଆଚ୍ଛା, ବେଲେ ସବୁ ଯେତେ ବି ଦଳ ଅଛନ୍ ସମସ୍ତେ କାଠମାଣ୍ଡୁ ଯିବେ।
ସମସ୍ତେ ଆସିବେ। ହଁ।
ବେଲେ କାଣା କାଣା ପ୍ରିପାରେସନ ଚାଲିଛି ପୁରା?
ପ୍ରିପାରେସନ୍ ଇହାଦେ ତ ଖାଲି ପ୍ରାକ୍ଟିସ୍ ଚାଲିଛେ ଡେଲି 2-2 ଘଣ୍ଟାର।
କେନ୍ ଜାଗାରେ କରୁଛନ୍?
ସାର୍?
କେନ୍ ଜାଗାରେ କରୁଛନ୍ ପ୍ରାକ୍ଟିସ?
ବରପାଲି ଫିଲ୍ଡରେ।
ବେଲେ କେତେ ଜଣ କରୁଛନ୍, ଏକଲା କରୁଛନ୍ କି?
ଏକଲା ନାଇଁ, ଓ ବି ଆସୁଛନ୍ ସାଙ୍ଗମାନେ।
ଆଚ୍ଛା, ପିଟି ସାର୍ ଆପଣଙ୍କର?
ପିଟି ସାର୍ ବି ଆସୁଛନ୍।
ବେଲେ ଭବିଷ୍ୟତରେ କାଣା ବନବାକୁ ଚାହୁଁଛନ୍?
ମୁଇଁ ଭଲ ସ୍ପୋର୍ଟ ପ୍ଲେୟାରଟେ ବନବାର ଚାହୁଁଛେଁ, ଇଣ୍ଡିଆ ଓଡ଼ିଶାର ନାଁ ଆଗକେ ନେବାର୍କେ ଚାହୁଁଛେଁ।
ବେଲେ କ୍ରିକେଟ ଆଉ ଫୁଟବଲ କେ ନାଇଁ ବାଛିକିରି ଆପଣ ଏ ସର୍ଟ ବଲ୍ କେ କେନ୍ତା କରି ବାଛିଲେ?
ଆମକୁ ଇନୁ ଫୁଟବଲ ଓ କ୍ରିକେଟରେ ହେତ୍କି ସ୍କୋପ୍ ନାଇଁ ମିଲବାର୍, ଗ୍ରାଉଣ୍ଡ ନାଇଁ ମିଲବାର୍ କି ହେତ୍କି ସବୁ ନାଇଁ ମିଲବାର୍। ଆମର୍ କଲେଜରେ ପାଠ୍ୟ ସାଙ୍ଗେ କ୍ରୀଡ଼ାକେ ବି ବହୁତ ସ୍କୋପ୍ ମିଲୁଛେ। ଆମର୍ ପ୍ରିନ୍ସିପାଲ ସାର୍ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ ଆମକୁ କ୍ରୀଡ଼ାରେ ବି ପ୍ରୋତ୍ସାହିତ କରୁଛନ୍। ଆଉ ଆମର୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଆଲୋକ ସାର୍ ଓ ବାରିକ ସାର୍ ଆମକୁ ସ୍ପୋର୍ଟସରେ ବହୁତ ପ୍ରୋତ୍ସାହିତ କରୁଛନ୍।
ଆଚ୍ଛା, ଯେନ୍ ଆପଣମାନେ ପଞ୍ଜାବ ଗଲେ କି ଆପଣମାନେ ନେପାଳ କାଠମାଣ୍ଡୁ ଯିବେ, ଖର୍ଚ୍ଚ ବହନ କିଏ କରୁଛି?
ହଁ। ସେଇଟା ନିଜର ହାତୁ ସାର୍।
ସବୁ ନିଜର ହାତରେ?
ସବୁ ନିଜର ହାତୁ।
ଶାସନ ପ୍ରଶାସନ ତରଫରୁ କିଛି?
କିଛି ନାହିଁ ସାର୍, ନାଇଁ। ଆଶା କରୁଛୁ ଆଗାମୀ ଦିନରେ ଆମର ପଇସା ଆମକୁ ରିଟର୍ନ ମିଳିପାରେ, ପ୍ରୋସେସ୍ ଚାଲିଛି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ପ୍ରଭାକର ଶିକା, ଗାଁ ରେଟାମୁଣ୍ଡା, ଜିଲ୍ଲା ବରଗଡ଼, ବ୍ଲକ ଆମର ବରପାଲି। ଆଉ ମୁଇଁ ଓଡ଼ିଶା ଗୋଲ ସର୍ଟବଲର ମୁଖ୍ୟ କୋଚ୍ ଅଛେ।
କେତେ ବରଷ ହେଲା ଆପଣ ଶିଖଉଛନ୍ତି?
ସାର୍, ମୋତେ ନିହାତି ହେଇଗଲାନ ଏଇ ଗୋଲ ସର୍ଟବଲ କି 4 ବର୍ଷ ହେଲାନ ମାନେ ଶିଖାବାଟା। ଆଗରୁ ମୁଇଁ ବହୁତ ଦିନରୁ, 2006ରୁ ମୁଇଁ କୋଚିଂ ଦଉଛେ ବିଭିନ୍ନ ଜାଗା ମାନଙ୍କରେ ରହିକି। ଆଉ ଏଇଟା ଗୋଲ ସର୍ଟବଲଟା ପହିଲା ଏଇଟା।
ଆଚ୍ଛା, ଗତ କେତେ ବରଷ ତଲେ ବି ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଯାଇଥିଲେ?
ହଁ ସାର୍, ମୋର ବହୁତଟି ଅଛନ୍, ହ୍ୟାଣ୍ଡବଲ୍ ଅଛି, ଟେନିକଏଟ୍ ଅଛି, ତ ଆହୁରି ବହୁତ ରକେଟ୍ ବଲ୍ ଅଛି। ସବୁବେଳେ ପିଲାମାନେ ଆମର ବରପାଲି ଅଞ୍ଚଳର, ବରଗଡ଼ ଜିଲ୍ଲାର ମାନେ ଖେଲ ପ୍ରତି କେନ୍ତା କରି ଆଗକେ ଯିବା ବୋଲି ମୁଇଁ ବହୁତ ଚେଷ୍ଟା କରିଛେଁ।
ଆଉ ସବୁବେଲେ ଆମର ପିଲାମାନେ ଆମର ଇହାଚିନ୍ ମୁଇଁ ଯେନ୍ ସ୍ୱାମୀ ବିବେକାନନ୍ଦ କଲେଜରେ ଯେନ୍ ଗତ 10 ମାସ ହେଲା ଇନ ଯେନ୍ ମୁଇଁ ମାନେ ଜଏନ୍ କରି ଯେତେ ଦିନ ଅଛେ, ଇନୁ ହେଲେ ନାଇଁ ହେଲେ ବି 30ଟା ଛୁଆ ନ୍ୟାସନାଲ୍ ଖେଳି ସାରିଲେନ। ତାପରେ ବିଭିନ୍ନ ଟେନିକଏଟ୍ ହଉ କି ଆମର ହ୍ୟାଣ୍ଡବଲ୍ ହଉ କି ଲନ୍ ବଲ୍ ହଉ, ଆମର ବରଗଡ଼ ଜିଲ୍ଲାରେ ବହୁତ ଆଗକେ ମାନେ ଖେଲ ପ୍ରତି ଇହାଚିନ୍ ବହୁତ ପିଲାମାନେ ଧ୍ୟାନ ଦଉଛନ୍। ଯଦି ଭଲ୍ ପଡ଼ିଆ ମିଲବା ବୋଲେ ଆଗକେ ଯିବେ, ନିହାତି ଯିବେ।
ଆଚ୍ଛା, ଗତ ଥର ଆପଣମାନେ ପୂର୍ବ ଓଡ଼ିଶାକେ ଯାଇଥିଲେ।
ଆଜ୍ଞା।
ସେନେ ଗୋଟେ ଅଭିଯୋଗଟେ ହେଇଥିଲା।
ଆଜ୍ଞା।
ପାର୍ସିଆଲିଟି କରୁଛନ୍ତି।
ହଁ ସାର୍, ହଁ।
କାଣା ଥିଲା ଏଟା? ସର୍ଟ ଆଉଟ୍ ହେଲା?
ହଁ, ସେଟା ସର୍ଟ ଅଫ୍ ହେଲା। ସେମାନେ ନିଜେ କ୍ଷମା ପ୍ରାର୍ଥନା କଲେ ଆଉ ଡାକିଲେ। ଆଉ ଏବେ ରିସେଣ୍ଟଲି ସେ ଗେମ୍ରେ ଆମର ଦୁଇଟା, ଗୋଟେ ଝିଅଟେ ଆଉ ଗୋଟେ ପୁଅଟେ ନ୍ୟାସନାଲ୍ ହାଇଦ୍ରାବାଦ ଖେଲବାର୍ ଲାଗି ଯାଇଥିଲେ।